ମଣ୍ଡିରୁ ଧାନ ଉଠୁନଥିବା ଯୋଗୁଁ ତାତିଲେ ଚାଷୀ। ଟୋକନ ପାଇ ମଧ୍ୟ ମଣ୍ଡିରୁ ଧାନ ଉଠୁନଥିବାରୁ ବଲାଙ୍ଗୀର ଛତାପିପଲ ଚାଷୀମାନେ ମଣ୍ଡି ସମ୍ମୁଖରେ ପ୍ରତିବାଦ କରୁଥିଲେ। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀ ଚାଷୀଙ୍କୁ ବୁଝାଇବାକୁ ପୁଇନ୍ତଳା ତହସିଲଦାର, ଛତାପିପଲ ପେକ୍ସ ସମ୍ପାଦକ ବଲାଙ୍ଗୀର ଏଆରସିଏସ୍ ଯାଇଥିବା ବେଳେ ତାଙ୍କୁ ମଣ୍ଡି ଭିତରେ ତାଲା ପକାଇ ଦେଇଥିଲେ ଚାଷୀ। ବର୍ତ୍ତମାନ ସମୟରେ ରାଜ୍ୟବ୍ୟାପୀ ମଣ୍ଡି ଧାନ ନେଉନଥିବା ବେଳେ ଚାଷୀ ଅସନ୍ତୋଷ ବଢ଼ିବାକୁ ଲାଗିଛି। ଏହାରି ଭିତରେ ଟୋକନ ପାଇ ମଧ୍ୟ ମଣ୍ଡିରୁ ଧାନ ଉଠୁନଥିବାରୁ ବଲାଙ୍ଗୀରର ଛତାପିପଲ ଚାଷୀମାନେ ମଣ୍ଡି ସମ୍ମୁଖରେ ଆଜି ପ୍ରତିବାଦ କରିଥିଲେ। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି ଲୋଇସିଂହା ବିଧାୟକ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଯେତେବେଳେ ଧାନ ଉଠି ପାରୁନି ଏବଂ ମଣ୍ଡି ଟୋକନ ଥାଇ ମଧ୍ୟ ଧାନ ନେଉନି, ଏସବୁ ଭିତରେ ଚାଷୀ ଅସନ୍ତୋଷ ସବୁଠୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ଆଜି ଯେଉଁଭଳି ଭାବେ ତହସିଲଦାର ଲୋକଙ୍କ ସହ ଆଲୋଚନା କରିବା ପାଇଁ ଯାଇଥିଲେ, କିନ୍ତୁ ତାଙ୍କୁ ତାଲା ପକାଇଦେଲେ। ଘଟଣାଟି କ'ଣ ରହିଛି?
ଦେଖନ୍ତୁ ଲିପି, ଆମେ ଯଦି ଦେଖିବା କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ଆଖପାଖ ଅଞ୍ଚଳରେ ପଶ୍ଚିମ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲା ଗୁଡ଼ିକରେ ପାଖାପାଖି 2 ମାସ ହେଇଯିବ ଚାଷୀମାନେ ଚାଷ ଅତି କଷ୍ଟରେ ନିଜ ଧାନ ଅମଳ କଲେ। ଅମଳ କଲା ପରେ ମଧ୍ୟ ସେମାନେ ଟୋକନ ପାଇଲେ ଏବଂ ଟୋକନ ପାଇକି ସେମାନେ ମଣ୍ଡିରେ ନିଜ ଧାନ ଜମା କଲେ, କିନ୍ତୁ ଅପରପକ୍ଷରେ ତାଙ୍କ ଧାନ ଉଠିଲା ନାହିଁ, ଯାହାଫଳରେ କି ବର୍ତ୍ତମାନ ବିଭିନ୍ନ ଟୋକନ ଗୁଡ଼ିକର ଯୋଉଟା ସମୟ ଅବଧି ଥାଏ, ସମୟ ସୀମା ତାହା ନଷ୍ଟ ହୋଇଗଲାଣି। ତ ନିଶ୍ଚିତ ଭାବେ ଚାଷୀମାନେ ଏହାକୁ ନେଇକି ଅସନ୍ତୋଷ ଲାଗି ରହିଛି, କାରଣ ପ୍ରକୃତ ଚାଷୀମାନେ ଯୋଉମାନେ କଷ୍ଟ କରିକି ଚାଷ କରିଛନ୍ତି ଏବଂ ସରକାର ଯୋଉଟା ରହିଛି ଧାନ କିଣା ବିକା ଯୋଉ ସିଷ୍ଟମ ଅଛି, ସେଇ ସିଷ୍ଟମରେ ସେମାନେ ଧାନ ବିକ୍ରି କରି ଅଧିକ 2 ପଇସା ପାଇବେ ବୋଲି ସେମାନେ ଆଶା ରଖିଥିଲେ। ଏବଂ ବର୍ତ୍ତମାନ ଆଜି ଆପଣ ଦେଖନ୍ତୁ, ବଲାଙ୍ଗୀର ଛତା ପିପଲ ଯୋଉଟା ରହିଛି, ବଲାଙ୍ଗୀର ଛତା ପିପଲ ଠାରେ ସେମାନେ ଚାଷୀମାନେ ଦୀର୍ଘ ଦିନରୁ ତାଙ୍କର ଧାନ ଶୀତ କାକରରେ ପକେଇ ରଖିଛନ୍ତି ଏବଂ ତାଙ୍କ ଧାନ ମଣ୍ଡିରୁ ଉଠି ପାରୁନଥିଲା, ଯାହା ଫଳରେ ସେମାନେ ଆଜି ବହୁତ ଦିନ ଚୁପ୍ ରହିବା ପରେ ଆଜି ସେମାନେ ଉତ୍କ୍ଷିପ୍ତ ହେଇଯାଇଛନ୍ତି ଏବଂ ସକାଳୁ ସେମାନେ ଗୋଟେ ଧାରଣାରେ ବସିଥିଲେ। ସେମାନେ ନିଜ ମଣ୍ଡି ସାମ୍ନାରେ ଯେ ତାଙ୍କ ଧାନ ନ ଉଠିବା ପର୍ଯ୍ୟନ୍ତ ସେମାନେ ଧାରଣା ଦେବେ ଏବଂ ନିଶ୍ଚିତ ଭାବେ ସରକାର ତାଙ୍କ ଧାନ କିଭଳି ଭାବେ ଉଠେଇବେ ତାହା ପ୍ରୟାସ କରିବେ ବୋଲି ସେମାନେ କହିଥିଲେ। ଏବଂ ସକାଳୁ ଯେହେତୁ ସେମାନେ ଧାରଣାରେ ବସିଥିଲେ, ତ ଏହାକୁ ନେଇକି ଯୋଉଟା ପୁଇଁତଳା ତହସିଲଦାର, ଏସିଏଚଓ ଯିଏ ଅଛନ୍ତି ବଲାଙ୍ଗୀର, ଏଆରସିଏସ୍ ସମସ୍ତେ ମିଶିକି ସେଇ ସ୍ଥାନକୁ ଯାଇଥିଲେ ଏବଂ ପ୍ୟାକ୍ସ ସେକ୍ରେଟାରୀ ମାନେ ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ବୁଝାସୁଝା ଫଳରେ ସେମାନେ ସେଇ ସମୟରେ ଉତ୍କ୍ଷିପ୍ତ ହେଇଯାଇଥିଲେ ଏବଂ ସେମାନଙ୍କୁ ନେଇକି ଯୋଉଟା ପ୍ୟାକ୍ସ ର ଅଛି, ଯୋଉଟା ଘର ଅଛି, ସେଇ ଅଫିସକୁ କୋଠାରେ ତାଙ୍କୁ ବନ୍ଦ କରିଦେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେମାନଙ୍କୁ ବନ୍ଦ କରି ରଖିଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ଆସିକି ସେଇ ଚାଷୀମାନଙ୍କ ସହିତ ମିଶିକି ସେଇ ମଧ୍ୟ ସେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ମଧ୍ୟ ବର୍ତ୍ତମାନ ଦାବି ରହିଛି ଯେ କିଭଳି ଭାବେ ଚାଷୀମାନଙ୍କର ଯୋଉ କଷ୍ଟ ଉପାର୍ଜିତ ଧାନ ରହିଛି, ଯାହା ପଡି ରହିଛି ମଣ୍ଡିରେ, ତାହା କିଭଳି ଭାବେ ଉଠିବ ଏବଂ ସରକାର ବା ଜିଲ୍ଲା ପ୍ରଶାସନ ତାର ବ୍ୟବସ୍ଥା କରନ୍ତୁ ଯେ ଅତି ଶୀଘ୍ର କିଭଳି ଭାବେ ଚାଷୀ ତାଙ୍କର ଧାନ ବିକି 2 ପଇସା ପାଇବେ, ସେଥିପାଇଁ ମଧ୍ୟ ସେ ମଧ୍ୟ ଦାବିରେ ବସିଛନ୍ତି। ଏବଂ ବର୍ତ୍ତମାନ ପ୍ରାୟ 2 ଘଣ୍ଟାରୁ ଅଧିକ ହେଲାଣି ସମସ୍ତଙ୍କୁ ବନ୍ଦ କରାହେଇଛି। ବାହାରେ ଚାଷୀ ବିଧାୟକ ସହିତ ଚାଷୀ ବାହାରେ ଧାରଣା ଦେଉଛନ୍ତି। ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଜିଲ୍ଲାପାଳଙ୍କର କଣ ପଦକ୍ଷେପ ରହିବ ତାହା ଦେଖିବାକୁ ରହିଲା। ଏବଂ ଲିପି, ଏଟା ଆଜି କଥା ନୁହେଁ, ଗତକାଲି ମଧ୍ୟ
ନିହାତି ରୂପେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଅନେକ ଚାଷୀ ରହିଛନ୍ତି ଯେଉଁମାନଙ୍କ ପାଖରେ ଟୋକନ ଅଛି, କିନ୍ତୁ ତଥାପି ସେମାନଙ୍କର ଧାନ ଉଠି ପାରୁନି, ଯେଉଁଥିପାଇଁ ଚାଷୀ ଅସନ୍ତୋଷ ଘଟଣା ପ୍ରତିଦିନ ରାଜ୍ୟରୁ ଆସୁଛି। ଧନ୍ୟବାଦ ଜ୍ୟୋତ୍ସ୍ନା।
ସାଂସ୍କ୍ରିଟରେ ପଦେ ପଦେ କହିବା କି?